ଓଟିଭିର ପ୍ୟାନେଲ ଡିସ୍କସନକୁ ଆଜିଠୁ ଆସିବେନି ବିଜେଡି ନେତା। ଓଟିଭି ବିରୋଧରେ ପକ୍ଷପାତିତା ଅଭିଯୋଗ ଆଣି ଚ୍ୟାନେଲର ବିତର୍କ ଭିତ୍ତିକ କାର୍ଯ୍ୟକ୍ରମକୁ ବର୍ଜନ କରିବ ବୋଲି ଦଳ ଗତକାଲି ଘୋଷଣା କରିଥିଲା। ତେବେ ବିଜେଡିର ଏଭଳି ନିଷ୍ପତ୍ତିକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଜେଡି ପଳାୟନପନ୍ଥୀ ନ ହୋଇ ଓଟିଭିର ନିରପେକ୍ଷ ପ୍ଲାଟଫର୍ମରେ ବିଭିନ୍ନ ପ୍ରସଙ୍ଗରେ ଜନସାଧାରଣଙ୍କ ଆଗରେ ନିଜର ମତ ରଖିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ସେପଟେ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆର ସଭାପତି ବିଜେଡିର ନିଷ୍ପତ୍ତିକୁ ନିନ୍ଦା କରିବା ସହ ଦଳର ସଭାପତି ନବୀନ ପଟ୍ଟନାୟକ ଏହାର ପୁନର୍ବିଚାର କରିବେ ବୋଲି ଆଶା ପ୍ରକାଶ କରିଛନ୍ତି।
ଓଟିଭିର ବିତର୍କ କାର୍ଯ୍ୟକ୍ରମକୁ ବୟକଟ୍ ଲାଗି ବିଜେଡିର ଘୋଷଣା ପରେ ରାଜନୈତିକ ହଲଚଲ। ଅନେକ ରାଜନୈତିକ ଦଳ ଓ ବ୍ୟକ୍ତିବିଶେଷ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ଗଣମାଧ୍ୟମର କଣ୍ଠରୋଧ ଲାଗି ଏହା ପ୍ରୟାସ ବୋଲି ଖୋଲାଖୋଲି ମତ ପ୍ରକାଶ ପାଉଛି। ସହନଶୀଳତାର ଅଭାବ ଯୋଗୁଁ ବିଜେଡି ଏଭଳି ନିଷ୍ପତ୍ତି ନେଇଛି ଓ ଏହା ଗଣତନ୍ତ୍ର ଲାଗି ଶୁଭଙ୍କର ନୁହେଁ ବୋଲି ବିଭିନ୍ନ ଦଳର ନେତା କହିଛନ୍ତି। ସେପଟେ ବିଜେଡିର କିଛି ନେତା ଆଜି ଓଟିଭିକୁ ବୟକଟ୍ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ମଧ୍ୟ ଆଉ କିଛି ନେତା ପ୍ରସଙ୍ଗକୁ ଏଡ଼ାଇ ଚାଲିଯାଇଥିଲେ।
ଆଜିକାଲି ତ ବିଜୁ ଜନତା ଦଳର ଦୈନନ୍ଦିନ ବ୍ୟାପାର ମଧ୍ୟ ତୃତୀୟ ମହଲାର ନିର୍ଦ୍ଦିଷ୍ଟ ଅଫିସର ନିଷ୍ପତ୍ତି କରୁଛନ୍ତି। ଏଥିରେ ମଧ୍ୟ ତୃତୀୟ ମହଲାର ଉକ୍ତ ଅଫିସରଙ୍କର ନିର୍ଦ୍ଦେଶ ଥିବ ଓଟିଭିକୁ ବର୍ଜନ କରିବା ପାଇଁ।
ସମସ୍ତଙ୍କ ଭ୍ୟୁ ଶୁଣିବା ଦରକାର ଏବଂ ସମସ୍ତଙ୍କ ଭ୍ୟୁ ପୁଟ୍ ଫରୱାର୍ଡ କରିବା ଦରକାର ପବ୍ଲିକଙ୍କ ପାଖରେ ଏବଂ ପବ୍ଲିକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଯେ କିଏ ସତ କହୁଛି, କିଏ ମିଛ କହୁଛି।
ନିଶ୍ଚିନ୍ତ ଭାବରେ ଦଳର କିଛି ଉପଲବ୍ଧି ଆସିଛି, ଦଳର କିଛି ଫିଲିଙ୍ଗସ୍ ଆସିଛି, ଯେଉଁଥିପାଇଁ ଏକଥାକୁ ଦଳ ନିଷ୍ପତ୍ତି ନେଇଛି। ତେଣୁ ସେ ସମ୍ପର୍କରେ ଆଉ ଅଧିକ ଚର୍ଚ୍ଚା କରିବାର କିଛି ଆବଶ୍ୟକତା ନାହିଁ।
ଯାହା ଜନସାଧାରଣ ଉପଲବ୍ଧି କରିଛନ୍ତି, ଯାହା ଆମେ ଉପଲବ୍ଧି କରିଛୁ, ତାହାର ପ୍ରେସରେ ପ୍ରତିଫଳିତ ହେଇଛି। ତା ଓଡ଼ିଶାବାସୀ ବିଚାର କରୁଛନ୍ତି, କରିବେ।
ଏପଟେ ବିଜେଡି ଓଟିଭି ବିରୋଧରେ ଆଣିଥିବା ପକ୍ଷପାତ ଅଭିଯୋଗ ଯେ ଦଳର ଅସହିଷ୍ଣୁତାକୁ ବୟାନ କରୁଛି ତାହା ସ୍ପଷ୍ଟ। ଗତ କିଛି ଦିନ ହେଲା ଓଟିଭି ବିତର୍କରେ ଭାଗ ନେବାକୁ ଆସୁଥିବା ଦଳର ନିର୍ଦ୍ଦିଷ୍ଟ କିଛି ନେତାଙ୍କ ଆଭିମୁଖ୍ୟ ଓ ଆଚରଣରୁ ଏହା ସ୍ପଷ୍ଟ ହେଉଛି। ବିଜେଡିର ମୁଖପାତ୍ର ଓ ପ୍ୟାନେଲିଷ୍ଟ ତାଲିକାରେ ଥିବା ନେତାଙ୍କୁ ବିତର୍କକୁ ଆସିବା ଲାଗି ଆମନ୍ତ୍ରଣ କରାଯାଉଥିଲେ ମଧ୍ୟ ଅନେକ ନେତା ଆସିବାକୁ ଅମଙ୍ଗ ହେଉଥିଲେ। କେବଳ ସେହି ନେତା ଯିଏକି ତୃତୀୟ ମହଲାରୁ ଓଟିଭିକୁ ଯିବାକୁ ଗ୍ରୀନ୍ ସିଗ୍ନାଲ ପାଉଥିଲେ, ସେମାନେ ହିଁ ବିତର୍କରେ ଭାଗ ନେଉଥିଲେ। ଆଉ ଯେଉଁ ବିଜେଡି ନେତାମାନେ ଓଟିଭିର ବିତର୍କ କାର୍ଯ୍ୟକ୍ରମକୁ ଆସୁଥିଲେ, ସେମାନଙ୍କୁ ପକ୍ଷ ରଖିବାକୁ ପର୍ଯ୍ୟାପ୍ତ ସୁଯୋଗ ମିଳୁଥିଲେ ମଧ୍ୟ ସେମାନେ ପୂର୍ବ ଯୋଜନା ଥିବା ଭଳି ଉଦ୍ଦେଶ୍ୟମୂଳକ ଭାବରେ ବିଭ୍ରାଟ ସୃଷ୍ଟି ଲାଗି ଉଦ୍ୟମ କରୁଥିଲେ। ଚାଲି ନ ଜାଣି ବାଟର ଦୋଷ ଭଳି ନିର୍ଦ୍ଦିଷ୍ଟ ସମୟ ଭିତରେ କିଭଳି ଯୁକ୍ତିସଙ୍ଗତ କଥା କହି ହୁଏ, ସେ ଦକ୍ଷତାକୁ ବିଜେଡିର ପ୍ୟାନେଲିଷ୍ଟମାନେ ଆହରଣ ନ କରି ଅଯଥା ପାଟିତୁଣ୍ଡ କରିବା ସହ ଅନ୍ୟ ପ୍ୟାନେଲିଷ୍ଟମାନଙ୍କୁ କହିବାକୁ ସୁଯୋଗ ମଧ୍ୟ ଦେଉନଥିଲେ।
ବୁଲଉଛନ୍ତି।
ନାଇଁ, ମୁଁ ଜମା ବୁଲଉନି, ସିଧା କହୁଛି।
ଡକ୍ଟର ନାଇଁ, ସେଇ ଉତ୍ତର, ସେଇ ଗୋଟିଏ ଉତ୍ତରକୁ ଆପଣ ବାରମ୍ବାର କହୁଛନ୍ତି।
ଯଦି ଆପଣ ତାକୁ ବୁଲେଇବାର ଭାବୁଛନ୍ତି, ମୁଁ ସେଠି ମନା କରିପାରିବିନି। ନାଇଁ, ଦେଖ, କରେଇଦେବେ ଗୋଟେ ଦିନ ପାଇଁ।
ଟିକେ ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଟିକେ ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି।
ଆପଣ ବି ତ ଗୋଟାଏ ଦିନ ପାଇଁ ଏନଡିଟିଭି ବନ୍ଦ କରେଇଦେଲେ। ଆପଣ କି?
ଖାଲି ସେତିକି ନୁହେଁ, ଲାଇଭ୍ ଶୋରେ ଚ୍ୟାନେଲର ସମ୍ପାଦକୀୟକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବା ସହ ଚ୍ୟାନେଲ ଉପରେ ଚାପ ପକାଇବାକୁ ସେମାନେ ଅନେକ ଥର ପ୍ରୟାସ କରିଛନ୍ତି।
ଏକରେ ଆପଣଙ୍କର ଏ ବିଷୟବସ୍ତୁ କାହିଁକି ଚୁଜ୍ କରିଛନ୍ତି ଆଉ କ'ଣ 143% ଲୋକ ଆଶ୍ଚର୍ଯ୍ୟ ହେଉଥିବେ।
କୋଉ ଟପିକ୍ ଆଜି ଉପସ୍ଥାପନ କରିଥିଲେ ଆପଣଙ୍କୁ ଭଲ ଲାଗିଥାନ୍ତା?
ଓଡ଼ିଶାରେ କ'ଣ ଆଉ କୌଣସି ଗଣମାଧ୍ୟମ ନାହାନ୍ତି? ଆଉ ତ କାହାକୁ କହିପାରିଲେନି, କେବଳ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସେ ଆଇଆଇସି ଜଣକ କହିଲେ। ଯୋଉ ଗଣମାଧ୍ୟମରେ କହିଲେ ସେ ଗଣମାଧ୍ୟମ କାହିଁକି ବରପାଲିକୁ?
ଆମେ ତ ମନା କରିନାହୁଁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଯେ ଅନ୍ୟ ଗଣମାଧ୍ୟମ କାହିଁକି ଗଲେ ନାହିଁ। ଆମେ କାହାକୁ ପ୍ରଶ୍ନ ପଚାରିବୁ ତାହା ବିଜୁ ଜନତା ଦଳ ବା ସରକାରର ନିର୍ଦ୍ଦେଶରେ ପଚାରିବୁ ନାହିଁ।
ସେପଟେ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ପକ୍ଷରୁ ଓଟିଭିକୁ ବିଜେଡିର ବୟକଟ୍ ନିଷ୍ପତ୍ତିକୁ ନିନ୍ଦା କରାଯାଇଛି।
चैनल को बायकॉट करने के उनका क्या फायदा होगा मुझे पता नहीं, लेकिन वो मुझे लग रहा है कि ये भी पत्रकारिता का आज़ादी के ऊपर एक चोट है। प्रेस क्लब ऑफ इंडिया का तरफ से उसका निंदा करते हैं, घोर निंदा करते हैं। मैं गुजारिश करूंगा, नवीन बाबू बहुत ही अच्छे जाने माने लीडर है, शायद वो डिसीजन वो पूरा विचार करेंगे।
ଯେକୌଣସି ନ୍ୟୁଜ୍ ଚ୍ୟାନେଲର ବିତର୍କ କାର୍ଯ୍ୟକ୍ରମର ଏକ ନିର୍ଦ୍ଦିଷ୍ଟ ସମୟସୀମା ରହିଥାଏ, ଯେଉଁଥିରେ ସମସ୍ତଙ୍କୁ ସେମାନଙ୍କ ପକ୍ଷ ରଖିବାକୁ ଆମେ ସମାନ ସୁଯୋଗ ଦେଇଥାଉ, ଯାହା ଏବେ ବି ଜାରି ରହିଛି। ତେଣୁ ଓଟିଭିର ଭୂମିକା ହଠାତ୍ କେମିତି ଏକପାଖିଆ ହୋଇଗଲା, ସେ ଯୁକ୍ତିକୁ ଅନେକ ଗ୍ରହଣ କରିପାରୁନାହାନ୍ତି। ତେଣୁ ବିଜେଡି ପଳାୟନପନ୍ଥୀ ନ ହୋଇ ଓଟିଭିର ନିରପେକ୍ଷ ପ୍ଲାଟଫର୍ମରେ ଦଳ ଓ ସରକାରଙ୍କ କଥା ରଖିଲେ ଦର୍ଶକଙ୍କ ନିକଟରେ ପ୍ରକୃତ ତଥ୍ୟ ପହଞ୍ଚି ପାରିବ। ଆଶା କରୁଛୁ ବିଜେଡି ପୁଣି ଥରେ ବିତର୍କରେ ଭାଗ ନେଇ ନିଜ ପକ୍ଷ ଓଟିଭି ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ରଖିବ। Bureau report, OTV.